ନମସ୍କାର, ସୃଜନ ପାଗକୁ ସ୍ୱାଗତ। ଆଜି ସାହିତ୍ୟ ଏକାଡେମୀ ଯୁବ ପୁରସ୍କାର ପ୍ରାପ୍ତ କବି ସୂର୍ଯ୍ୟସ୍ନାତ ତ୍ରିପାଠୀଙ୍କର ଏ ସମ୍ପର୍କ ଏମିତି କବିତା ସଂକଳନର ଗୋଟେ ସୁନ୍ଦର କବିତା ମୁଁ ଆପଣମାନଙ୍କୁ ଭେଟି ଦେବି। କବିତାଟିର ଶୀର୍ଷକ ହେଉଛି ଏତେ ଭଲପାଇବା ମୋର କ'ଣ ହେବ। ତେବେ ଆସନ୍ତୁ ଶୁଣିବା କବିତାଟି, ଏତେ ଭଲପାଇବା ମୋର କ'ଣ ହେବ। ତୁମ ଓଠର ଧାରେ ହସକୁ ତ ଜୀବନ ନିଅଣ୍ଟ, ଏତେ ଭଲପାଇବା ମୋର କ'ଣ ହେବ? ମୁଁ ତ କହିନଥିଲି ତୁମକୁ ମୋ ଆକାଶରେ ଜହ୍ନ ହୁଅ ବୋଲି, ମୁଁ ତ ମାଗିନଥିଲି ମୋ ଆଖିରେ ସ୍ୱପ୍ନ ଦିଅ ବୋଲି, ମୁଁ ତ ଚାହିଁନଥିଲି ମୋ ଶବ୍ଦ ସବୁ କଥା କହିବା ଶିଖନ୍ତୁ କି ମୋ କବିତା ସବୁ କାଗଜରୁ ବାହାରି ନୀଳ ଆକାଶରେ ଉଡ଼ନ୍ତୁ। ମୁଁ ତ କେବଳ ବିଶ୍ୱାସରେ ହାତ ବଢ଼େଇଥିଲି, ମୁଁ ତ କେବଳ ବିଶ୍ୱାସରେ ହାତ ବଢ଼େଇଥିଲି। ତୁମେ ନିଜେ ହିଁ ଆସିଥିଲ ଆକାଶରେ ଆକାଶେ ପ୍ରତିଶ୍ରୁତି ନେଇ, ମୋ ପାପୁଲିରେ ତୁମେ ହିଁ ତ ଗଢ଼ିଥିଲ ତୁମ ମନ ଲାଖି ପୃଥିବୀ। ବର୍ଷାର ଗୋଡ଼ରେ ବାନ୍ଧି ଦେଇଥିଲ ଘୁଙ୍ଗୁର, ମୋ ଶବ୍ଦ ସବୁରେ ଢାଳି ଦେଇଥିଲ କବିତା, ଆଉ ତୁମ ଆଖି ବାଟେ ମୋ ଆଖିକୁ ଓହ୍ଲେଇ ଦେଇଥିଲ ସ୍ୱପ୍ନର ନଈଟିଏ। ମୋ ପୃଥିବୀକୁ ଏମିତି ଚାଲି ଆସିବା କ'ଣ ଦରକାର ଥିଲା ତୁମର? ମୋ ପୃଥିବୀକୁ ଏମିତି ଚାଲି ଆସିବା କ'ଣ ଦରକାର ଥିଲା ତୁମର? ଅପେକ୍ଷା କରିଥା ବୋଲି କହିଦେଇଥାନ୍ତ, ଅପେକ୍ଷା କରିଥାଅ ବୋଲି କହିଦେଇଥାନ୍ତ, ମୁଁ ସେତିକିରେ ଜିତି ଯାଇଥାନ୍ତି ସମୟକୁ। ଏତେ ଭଲପାଇବା କ'ଣ ହେବ ମୋର? ଧନ୍ୟବାଦ।